ଗତକାଲି ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପଏଣ୍ଟ ମ୍ୟାନ୍ ସସ୍ପେଣ୍ଡ ହୋଇଛନ୍ତି। ବାଲେଶ୍ୱରରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପଚରାଉଚରା ପରେ ପଏଣ୍ଟ ମ୍ୟାନ୍କୁ ସସ୍ପେଣ୍ଡ କରାଯାଇଛି। ଡିଆର୍ଏମ୍ ପଏଣ୍ଟ ମ୍ୟାନ୍କୁ ସସ୍ପେଣ୍ଡ କରିଛନ୍ତି। ଅଧିକ ଅନୁସନ୍ଧାନ ପାଇଁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସୂଚନା ଦିଆଯାଇଛି। କାଲି ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ଭୁଲ ଟ୍ରାକ୍ ଆଡ଼େ ଯାଉଥିଲା। ନୀଳଗିରି ରୋଡ ବରୁଣ ସିଂ ପାଖରେ ଅଘଟଣରୁ ଅଳ୍ପକେ ବର୍ତ୍ତିଥିଲା। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ବିପଦ ଟଳି ଯାଇଥିଲା ଏବଂ ଏ ଘଟଣାରେ ପଏଣ୍ଟ ମ୍ୟାନ୍କୁ ସସ୍ପେଣ୍ଡ କରାଯାଇଛି। ଡିଆର୍ଏମ୍ ସସ୍ପେଣ୍ଡ କରିଛନ୍ତି ପଏଣ୍ଟ ମ୍ୟାନ୍କୁ। ମେମୁ ଟ୍ରେନ୍ ଗତକାଲି ଯାହା ସୂଚନା ରହିଥିଲା ଯେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଏ ଘଟଣାରେ ପଏଣ୍ଟ ମ୍ୟାନ୍କୁ ଡିଆର୍ଏମ୍ ସସ୍ପେଣ୍ଡ କରିଛନ୍ତି, ଅର୍ଥାତ୍ ପଏଣ୍ଟ ମ୍ୟାନ୍ଙ୍କ ଭୁଲ ଯୋଗୁଁ ହିଁ ଭୁଲ ଟ୍ରାକ୍ରେ ଯାଇଥିଲା ମେମୁ ଟ୍ରେନ୍।
ଦେଖନ୍ତୁ, କାଲି ଯୋଉ ଘଟଣା ଘଟିଲା ଆପଣ ଦେଖିବେ ଗୋଟେ ଆସନ୍ନ ବିପଦ ବା ଆସନ୍ନ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଆସୁଥିଲା, ସମୟ ପାଖାପାଖି ଗୋଟେ, ଏବଂ ଯୋଉ ଜାଗାରେ ହେଲା ଜାଗା ଘଟଣା ସେ ହଉଛି ବରୁଣ ସିଂ ନୀଳଗିରି ରୋଡ ଯୋଉ ଷ୍ଟେସନ ଅଛି ସେ ପାଖାପାଖି। ତେଣୁ କାଲିର ଯୋଉ ଘଟଣା ଘଟିଲା, ଯୋଉ ପଏଣ୍ଟରେ କାମ ଚାଲିଥିଲା ସେଇ ପଏଣ୍ଟରେ ଯୋଉ ଲକିଂ ସିଷ୍ଟମ ଗୋଟେ ଥାଏ, ଅର୍ଥାତ୍ ସେ ଦିଗକୁ ଗାଡି ନ ଯିବା ପାଇଁ ତାକୁ ଲକ୍ କରାଯାଇଥାଏ। କିନ୍ତୁ ଦେଖାଗଲା ଯେ ପଏଣ୍ଟ ଆଗରେ କାମ ହଉଥିବା ବେଳେ ଗାଡି ସେଇ ଟ୍ରାକ୍ ଦିଗରେ ହିଁ ଯାଉଥିଲା ବା ଲୁପ୍ ଲାଇନ ଦିଗରେ ମଧ୍ୟ ଯାଉଥିଲା, ଯାହାକୁ ନେଇ ଆପଣ ଦେଖିବେ ଯେ ଯିଏ ଡ୍ରାଇଭର ଥିଲେ ପ୍ରଶାନ୍ତ ପଣ୍ଡା, ତାଙ୍କର ଗୋଟେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ପାଇଁ ହୁଏତ ସେ ଗାଡି ଯେହେତୁ କମ ସ୍ପିଡରେ, କାରଣ ପଏଣ୍ଟରେ କାମ ଚାଲୁଥିଲା, 7ରୁ 8 କିଲୋମିଟର ସ୍ପିଡରେ ଯାଉଥିଲା, ଗାଡିକୁ ସେ ରଖିଦେଇଥିଲେ ଏବଂ ତାପରେ ଏଇ ଗୋଟେ ଆସନ୍ନ ବିପଦରୁ ଗାଡି ଟଳି ଯାଇଥିଲା ବା ଯାତ୍ରୀମାନେ ରକ୍ଷା ପାଇଥିଲେ। ତେଣୁ ଏଇ ଘଟଣା ପରେ କାଲି ଆପଣ ଦେଖିବେ ଯିଏ ଷ୍ଟେସନ ମ୍ୟାନେଜର ଥିଲେ ସୁଭାଷ ସେଠୀ ଏବଂ ଯିଏ ଟୋକନ ପୋର୍ଟର ବୋଲି ଯାହାକୁ କୁହାଯାଉଛି ବା ତାଙ୍କୁ ଟେକ୍ନିକାଲ ଲାଙ୍ଗୁଏଜରେ ମଧ୍ୟ ଆପଣ କହିବେ ଯେ ପଏଣ୍ଟ ମ୍ୟାନ, ତାଙ୍କୁ ମଧ୍ୟ ଦୁଇ ଜଣଙ୍କୁ କାଲି ଡକାଯାଇଥିଲା। ଏ ଦୁଇ ଜଣଙ୍କୁ ଡାକି ସେଠି ଡିଆରଏମ୍ ସାଉଥ ଇଷ୍ଟର୍ନ ରେଲୱେ ଅଫିସରେ ପଚରାଉଚରା କରାଯାଇଥିଲା, କୋଉ କାରଣ ପାଇଁ ଏମିତି ଏକ ଆସନ୍ନ ବିପଦ ଆଡକୁ ଗାଡି ଯାଉଥିଲା। ତେଣୁ ଏଇ ପାଇଁ ଯିଏ ଦାୟୀ, ତେଣୁ ସେ ଟୋକନ ମ୍ୟାନକୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ଅଧିକ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯାହା ଡିଆରଏମ୍ ସୂଚନା ଦେଇଛନ୍ତି ଯେ ଆଜି ସୁପ୍ରିୟା ତାର ଆହୁରି ଅଧିକ ତଦନ୍ତ ହବ ଯେ କାହିଁକି ଏଭଳି ତ୍ରୁଟି ହେଲା, କାରଣ ଗୋଟେ ନିକଟ ଅତୀତରେ ଗୋଟେ ସେନ୍ସିଟିଭ ଇସ୍ୟୁ ଯାଇଛି, ଆପଣ ଦେଖିବେ ବାହାନଗା ଟ୍ରେନ ଟ୍ରାଜେଡିରେ 293 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏ ଘଟଣା ଲୋକଙ୍କ ମନରୁ ନ ଲିଭିଥିବା ବେଳେ ବାରମ୍ବାର ଏଭଳି ରେଲୱେ ଡିପାର୍ଟମେଣ୍ଟ ଯୋଉ ତ୍ରୁଟି, ଏ ତ୍ରୁଟି ପାଇଁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତା ସହିତ ଯେ ଇନକ୍ୱାରି ହବ ଯେମିତି ପୁନରାବୃତ୍ତି ଏଇ ଘଟଣା ନ ହୁଏ ଭବିଷ୍ୟତରେ, ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି। ଯାହା ଡିଆରଏମ୍ କହିଛନ୍ତି, ଏଇ ଦୁଇ ଜଣଙ୍କୁ ଗତକାଲି ଡକାଯାଇଥିଲା, ଆଜି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରାଯାଇଥିଲା ଏବଂ ଯାହା ଦେଖାଗଲା ଯେ ଷ୍ଟେସନ ମ୍ୟାନେଜର ଯିଏ ସେ ଷ୍ଟେସନ ଭିତରେ ଥାନ୍ତି ତାଙ୍କର ସେତେଟା ତ୍ରୁଟି ନାହିଁ, କାରଣ ଯିଏ ପଏଣ୍ଟ ମ୍ୟାନ ଯୋଉ ପଏଣ୍ଟରେ ଗାଡି ଯାଉଥିଲା ସିଏ ହିଁ ତାଙ୍କର ହିଁ ଦାୟିତ୍ୱ, ତେଣୁ ତାଙ୍କର ନେଗ୍ଲିଜେନ୍ସ ପାଇଁ, ତାଙ୍କୁ ଅବହେଳା ପାଇଁ କାର୍ଯ୍ୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଅଧିକ ଇନକ୍ୱାରି ମଧ୍ୟ କରାଯାଉଛି।
କିନ୍ତୁ ପଏଣ୍ଟ ମ୍ୟାନ୍ଙ୍କ ଅବହେଳା ପାଇଁ ହିଁ ଏତେ ବଡ଼ ତ୍ରୁଟି ହେଲା, କିନ୍ତୁ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମେମୁ ଟ୍ରେନ୍ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।